ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏହି ବନକାଟି ଗ୍ରାମ ପଞ୍ଚାୟତର ମା, ମାଉସୀ, ଭାଇ, ଭଉଣୀ, ସମସ୍ତ ଗ୍ରାମବାସୀ ବୃନ୍ଦ, ଏ ପଞ୍ଚାୟତର ସମସ୍ତଙ୍କୁ ମୋର ବ୍ଲକ ସ୍ତରରୁ ଆସିଥିବା ସମସ୍ତ line department officials, media persons ଆଉ ଆଟେଣ୍ଡ କରିଥିବା ପାଇଁ ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁ ଭାଇମାନେ ପଛରେ ଛିଡ଼ା ହେଇଛନ୍ତି, ଏଲ୍ଇଡି ପାଇଁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଆମର ଏଏନ୍ଓ ପ୍ରୋଗ୍ରାମରେ ଆମେ ଗୋଟେ ଏଇଟା ହେଉଛି component GP level awareness camp, ଯେଉଁ କ୍ୟାମ୍ପରେ ଆପଣମାନେ ଆପଣଙ୍କର ଗ୍ରାମର କିମ୍ବା ଗ୍ରାମ ପଞ୍ଚାୟତର ଯେକୌଣସି ବିକାଶମୂଳକ କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେଇଗୁଡ଼ା ଆପଣମାନେ ଦାଖଲ କରିପାରିବେ। ଯେମିତିକି କେଉଁଠି ବ୍ରିଜ୍ ଦରକାର ଅଛି, କେଉଁଠି ସ୍କୁଲ ଘର ଦରକାର ଅଛି, କେଉଁଠି ଅଙ୍ଗନବାଡ଼ି ଘର ଦରକାର ଅଛି, ଯେଉଁଠି ପୋଖରୀ ଦରକାର ଅଛି, ଯେଉଁମାନଙ୍କର ବିଦ୍ୟୁତ ଆସିନାହିଁ, ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି, ଏ ସବୁ କାର୍ଯ୍ୟକ୍ରମ ଆମକୁ ଦୁଇ ପ୍ରକାର ମାଧ୍ୟମରେ ଆସିବ। ଗୋଟେ ହେଉଛି ଆପଣମାନଙ୍କର ପର୍ସନାଲ ଯେଉଁଟା ଅଛି, ଯେଉଁ ରାସନ କାର୍ଡ଼ ହେଲା, ଘର ପାଇନାହାନ୍ତି ହେଲା, ସେଇଟା ଗ୍ରିଭାନ୍ସ ଅନୁସାରେ ଦରଖାସ୍ତ ମାଧ୍ୟମରେ ଆସିବ। ଏବଂ ଯେଉଁଟା ଆପଣଙ୍କର ରାସ୍ତା, ବ୍ରିଜ, ଅଙ୍ଗନବାଡ଼ି ସେଣ୍ଟର, ଉନ୍ନୟନମୂଳକ କାମ, ଜହିରା ପୋଖରୀର ସୌନ୍ଦର୍ଯ୍ୟକରଣ କିମ୍ବା ଆପଣଙ୍କର ଜଗନ୍ନାଥ କଲଚରର ଡେଭଲପମେଣ୍ଟ ପାଇଁ ମନ୍ଦିରର ଆବଶ୍ୟକତା ରହିଥିବ, ଆଉ କୌଣସି କମ୍ୟୁନିଟିର ପାଇଁ କିଛି ଭୋଜିଭାତ କରିବା ପାଇଁ କିଛି ନଥିବ, ତ ଏସବୁ ମାର୍କେଟ କମ୍ପ୍ଲେକ୍ସ ନଥିବ, ମାର୍କେଟ ବିଲ୍ଡିଂ ନଥିବ, ଗୋଟିଏ ହାଟ ନଥିବ, ଗ୍ରାମ ପିଣ୍ଡି ନଥିବ, ଏ ସବୁ ଜିନିଷ ଗୁଡ଼ାକୁ ଆପଣମାନେ ଆପଣମାନଙ୍କର ବିକାଶର ସ୍ରୋତକୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କୁ ଆମେ ନିବେଦନ କରିବୁ ଯେ ମିଟିଂ ସରିଲା ପରେ ଆପଣମାନେ ମଧ୍ୟ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ହେଲେ, ସମିତି ମେମ୍ବର ହେଲେ କିମ୍ବା କୌଣସି ଭଲେଣ୍ଟିୟର୍ସ ହେଲେ, ସମସ୍ତେ ଆପଣମାନେ ଆମମାନଙ୍କୁ ସହଯୋଗ କରି ଆମ ଜେଇଙ୍କ ପାଖରେ, କନସର୍ନ ଜେଇଙ୍କ ପାଖରେ ରଖିପାରିବେ। ଏଥିରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ତାହାର ପ୍ଲାନିଂ ଆମେ ଭଲସେ କରିପାରିବା। ଆଉ ନେକ୍ସଟ ଫାଇନାନ୍ସିଆଲ ଇୟରରେ ମଧ୍ୟ ଆମେ ତାକୁ ଯେମିତି ହେଲେ ଆମେ ତାକୁ ଆମର ଯେଉଁ ଯେମିତି ଗୋଟେ ଆଜି ବୁକଲେଟ୍ ପାଇଛନ୍ତି, ସେମିତି ସେ ବୁକଲେଟ୍ରେ ଆପଣମାନଙ୍କର ଯେଉଁଟା କାମ ହେଇଯାଇଥିବ ତାର ଫଟୋ ମଧ୍ୟ ରହିପାରିବ। ଏଥିରେ ବହୁତ ଖୁସି ଏବଂ ଆପଣମାନଙ୍କର ସହଯୋଗର ହାତ ବଢ଼ାଇଥିବାରୁ ବିକାଶ ଧାରାକୁ ବନକାଟି ପଞ୍ଚାୟତର ଉନ୍ନତିକରଣ ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁମାନେ ଯେମିତିକି ହେଲା ଆମର ବିଏସ୍କେୱାଇ ନବୀନ କାର୍ଡ଼, ବର୍ତ୍ତମାନ ବିଏସ୍କେୱାଇ ନବୀନ କାର୍ଡ଼ରେ ଯେଉଁମାନେ ଅନ୍ତର୍ଭୁକ୍ତ ନାହାନ୍ତି, ଯେଉଁମାନଙ୍କୁ ରେସନ କାର୍ଡ଼ ମିଳିଛି ସେଇମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଥିବ। ଯେଉଁମାନଙ୍କର ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ହେଇନଥିବ, ଯେଉଁମାନେ ସରକାରୀ କର୍ମଚାରୀ ହେଇନଥିବେ ଏବଂ ତାଙ୍କର କିଛି ପେନସନ୍ ମିଳୁନଥିବ, ତାହେଲେ ସେମାନେ ମଧ୍ୟ ସେଠି ଅନ୍ତର୍ଭୁକ୍ତ ହେଇପାରିବ। ଏଥିରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ CRP, MBK and Anganwadi and line ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଲିଷ୍ଟ କରିଦେବେ, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ନଥିବ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ନବୀନ କାର୍ଡ଼ ହେଉଛି ସେଇ କାର୍ଡ଼ ଯଦି ନଥିବ, ଦୟାକରି ଆମର ଯେଉଁ ଗୋଟେ ଆପଣମାନେ ଗୋଟେ ଲିଷ୍ଟ କରିକି ଆମକୁ ଦେଇପାରିବେ, ତାକୁ ତୁରନ୍ତ ଭାବରେ ଆମେ କରିପାରିବା। ଏସବୁ ସବୁ ଜିନିଷର କାର୍ଯ୍ୟକ୍ରମ ରହିଛି। ଆଜିର ମୁଖ୍ୟ ଜିନିଷ ହେଉଛି ଆମର ବନକାଟି ପଞ୍ଚାୟତରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେଇଥିଲା କିଛି ଦିନ ବିଗତ ବର୍ଷମାନଙ୍କରେ, ତାର ଗୋଟେ ଲିଫଲେଟ୍ ସମସ୍ତଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ଆପଣମାନଙ୍କୁ ସମସ୍ତେ ଆପଣଙ୍କର ଘରକୁ ଏଇଟାକୁ ନେଇପାରିବେ ଆଉ ସେଥିରେ ବିକାଶ ଧାରା ଯେମିତି ହେଉଛି ଆପଣମାନେ ଜାଣିପାରିବେ। ଆଜିର ମୁଖ୍ୟ କଥା ହେଉଛି ଆମର ଯେଉଁ ଲିଫଲେଟ୍ ଅଛି। ଏଇଟା ଗୋଟେ 14 ପଜିଆ ଲିଫଲେଟ୍ ଅଛି। ଏଥିରେ ଓଡ଼ିଶା ସରକାରଙ୍କର ବିଭିନ୍ନ ସ୍କିମ୍ ରହିଛି। ସେ ସ୍କିମ୍ରେ କେମିତି ଉନ୍ନତି ହେଇଛି, ଆପଣମାନଙ୍କ ପାଖକୁ ବାର୍ତ୍ତା ପହଞ୍ଚି ପାରୁଛି। ଏବଂ ଯୋଉଠି ମୁଁ ଚାହୁଁଛି, ଯୋଉଠି ସ୍ପୋର୍ଟସ ପିଲାମାନଙ୍କ ପାଇଁ ଖେଳିବା ପାଇଁ, ସ୍ପୋର୍ଟସର ବିକାଶ କରିବା ପାଇଁ ଯୋଉ ଫିଲ୍ଡ ଦରକାର ରହୁଛି, ଦୟାକରି ସେଇଟାକୁ ଇନକ୍ଲୁଡ କରିବେ। ଏବଂ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ଆମର ମମତା ଯୋଜନାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା। ଆପଣମାନେ ଏଇ ଯୋଉ agriculture, fisheries, horticulture, animal husbandry and others, ICDS ଯୋଉ ଅଫିସର ମାନେ ଅଛନ୍ତି, ଆପଣମାନଙ୍କର ଯୋଉ ଯୋଉ ତାଙ୍କ ଡିପାର୍ଟମେଣ୍ଟ ରିଲେଟେଡ୍ ଯୋଉ ଆପଣମାନେ ପାଇପାରିନଥିବେ ସୁବିଧା ସୁଯୋଗ, ସେଇଗୁଡ଼ାକ ମଧ୍ୟ ଆପଣମାନେ ଲେଖିକି ଦେଇପାରିବେ।